ଆପଣମାନେ ଦେଖୁଥିବେ, ଏବେ ବୁଢ଼ା ହୁଅନ୍ତୁ କି ଛୋଟ ଛୁଆ, ସମସ୍ତଙ୍କ ହାତରେ ଫୋନ୍। ଫୋନ୍ ବିନା ଯେମିତି ଜୀବନ ଅଚଳ ହୋଇଯିବ। ତେବେ ଏକ ଖବର ପ୍ରକାଶ ପାଇଛି, ଯେଉଁଥିରେ କି ଗତ ମାସରେ ଓଡ଼ିଶାରେ 1,54,000ରୁ ଅଧିକ ଲୋକ ଏହି ମୋବାଇଲ ନେଟୱାର୍କ ସହିତ ପୁଣି ଯୋଡ଼ି ହୋଇଛନ୍ତି। ମାନେ ଆହୁରି 1,54,000 ଗ୍ରାହକ ମୋବାଇଲ ନେଟୱାର୍କ ସହିତ ଯୋଡ଼ି ହୋଇଛନ୍ତି। ଏଥିଯୋଗୁଁ ରାଜ୍ୟରେ ମୋଟ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା 3,38,74,616ରେ ପହଞ୍ଚିଛି। ଏପ୍ରିଲ ମାସରେ ଏମାନଙ୍କ ସଂଖ୍ୟା 3,37,20,475 ରହିଥିଲା। ଭାରତୀୟ ଦୂରସଞ୍ଚାର ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ମେ ମାସରେ ଓଡ଼ିଶାରେ ମୋବାଇଲ ଫୋନ୍ ନେଟୱାର୍କରେ ରିଲାଏନ୍ସ ଜିଓର 1,85,159 ଜଣ ଗ୍ରାହକ ଯୋଡ଼ି ହୋଇଛନ୍ତି। ଅନ୍ୟପକ୍ଷରେ ଏୟାରଟେଲ୍, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ର ଗ୍ରାହକଙ୍କ ସଂଖ୍ୟା ହ୍ରାସ ପାଇଛି। ଏୟାରଟେଲ୍ର 12,108, ଭୋଡାଫୋନ୍ ଆଇଡିଆର 13,041 ଏବଂ ବିଏସ୍ଏନ୍ଏଲ୍ର 5869 ଜଣ ଗ୍ରାହକ ମେ ମାସରେ ରାଜ୍ୟରେ କମିଛନ୍ତି। ମେ ମାସରେ ଦେଶରେ 2.47 ନିୟୁତ ଟେଲିଫୋନ୍ ଗ୍ରାହକ ବୃଦ୍ଧି ପାଇଛନ୍ତି। ଫଳରେ ମୋଟ ଗ୍ରାହକଙ୍କ ସଂଖ୍ୟା 120.37 କୋଟିରେ ପହଞ୍ଚିଛି। ଏଥିଯୋଗୁଁ ଦେଶରେ ଟେଲି ସାନ୍ଦ୍ରତା 85.87 ପ୍ରତିଶତକୁ ବୃଦ୍ଧି ଘଟିଛି। ଜାତୀୟ ସ୍ତରରେ ପ୍ରତି 100 ଜଣରେ 85.87 ଜଣ ଫୋନ୍ ବ୍ୟବହାର କରୁଛନ୍ତି। କିନ୍ତୁ ଓଡ଼ିଶାରେ ଟେଲିଫୋନ୍ ସାନ୍ଦ୍ରତା ଜାତୀୟ ହାରଠାରୁ କମ୍, ଅର୍ଥାତ୍ 77.37% ରହିଛି। ଅନ୍ୟପକ୍ଷରେ ଦିଲ୍ଲୀରେ ଟେଲିଫୋନ୍ ସାନ୍ଦ୍ରତା ସର୍ବାଧିକ 280.83 ଥିବାବେଳେ ବିହାରରେ ସର୍ବନିମ୍ନ ଅର୍ଥାତ୍ 57.45% ରହିଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଘରୋଇ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଜୁଲାଇରେ ମୋବାଇଲ ଶୁଳ୍କ ବୃଦ୍ଧି କରିଛନ୍ତି। ତେଣୁ ଶୁଳ୍କ ବୃଦ୍ଧିର ପ୍ରତିଫଳନ ମେ ମାସ ତଥ୍ୟରେ ଦେଖାଯାଇନାହିଁ। ଜୁଲାଇ ତଥ୍ୟ ଆସିଲେ ଏହାର ପ୍ରଭାବ ସ୍ପଷ୍ଟ ହେବ।